ଚର୍ଚ୍ଚାରେ ପୁରୁଣା ଭୁବନେଶ୍ୱରର ଶୁକସାରୀ ମନ୍ଦିର। ଏଇ ଶୁକସାରୀ ମନ୍ଦିର ଯାହାକି କିଛି ଦିନ ତଳେ ଅର୍ଥାତ୍ ଜାନୁଆରୀ ମାସରେ ଏହାର ଚତୁଃପାର୍ଶ୍ୱକୁ ଏଏସ୍ଆଇ ତରଫରୁ ଖନନ କରାଯାଇଥିଲା ଏବଂ ମନ୍ଦିରର ଅନେକ କିଛି ଭଗ୍ନାବଶେଷ କଥା କୁହନ୍ତୁ ଅବା ମନ୍ଦିରର ବେସମେଣ୍ଟ କଥା କୁହନ୍ତୁ, ଯାହାକି ମାଟି ତଳେ ପୋତି ହେଇଯିବା ସଙ୍ଗେ ସଙ୍ଗେ ଏଇ ମନ୍ଦିରର ଉପରେ ହିଁ ଅନେକ ଗୁଡ଼ିଏ ଅନଅଥରାଇଜ୍ ପ୍ଲଟ୍ ଗଢ଼ି ଉଠିଥିଲା। ତେବେ ଏକାମ୍ର ବିକାଶ ଯୋଜନାରେ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଶୁକସାରୀ ମନ୍ଦିରର ଚତୁଃପାର୍ଶ୍ୱକୁ ଖନନ କରାଯାଇଥିଲା ଏବଂ ସେତେବେଳେ ଏଠାରେ ଗଢ଼ି ଉଠିଥିବା ଏକ ଆପଣଙ୍କୁ କହିପାରିବି ଅନଅଥରାଇଜ୍ ସଂସ୍କୃତ କଲେଜ, ଯାହାକି ରାଜ୍ୟ ସରକାରଙ୍କ ତରଫରୁ ଭାଙ୍ଗି ଦିଆଯାଇଥିଲା ଏବଂ ତାପରେ ପରେ ଏଏସ୍ଆଇ ଖନନ କରିବା ପରେ ଶୁକସାରୀ ମନ୍ଦିରର ଅଧିକାଂଶ ବେସମେଣ୍ଟ କଥା କୁହନ୍ତୁ, ଅଧିକାଂଶ ଭଗ୍ନାବଶେଷ କଥା କୁହନ୍ତୁ, ବହୁ ବହୁମୂଲ୍ୟ ପଥର କଥା କୁହନ୍ତୁ, ଖଣ୍ଡ ବିଖଣ୍ଡିତ ମୂର୍ତ୍ତି କଥା କୁହନ୍ତୁ, ସେ ସମସ୍ତ ଜିନିଷ ମାଟି ତଳୁ ମିଳିଥିଲା। ଏବଂ ପୁଣି ଥରେ ମାର୍ଚ୍ଚ ମାସରେ ବନ୍ଦ ହୋଇଯାଇଥିବା ୟାର ଖନନ କାର୍ଯ୍ୟ ଆସନ୍ତାକାଲିଠାରୁ ଆରମ୍ଭ ହୋଇଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଆମେ ଶୁକସାରୀ ମନ୍ଦିରର ପ୍ରାଙ୍ଗଣରେ ରହିଛୁ ଏବଂ ଯେଉଁଠିକି ଆପଣ ଦେଖିପାରୁଥିବେ ମନ୍ଦିରର ଚତୁଃପାର୍ଶ୍ୱରୁ ଖନନ କାର୍ଯ୍ୟ ଚାଲିଛି ଏବଂ ମନ୍ଦିରର ଉତ୍ତର ପୂର୍ବ ଦିଗରେ ପୁଣି ଆଉ ଗୋଟିଏ ମନ୍ଦିରର ବେସମେଣ୍ଟ ମିଳିଛି ବା ମୂଳଦୁଆ ମିଳିଛି, ଯାହାକୁ କି ବର୍ତ୍ତମାନ ଏଏସ୍ଆଇ ତରଫରୁ ଖନନ କରାଯାଉଛି ଏବଂ ଆଶଙ୍କା କରାଯାଉଛି ଯେ ଏଇ ଶୁକସାରୀ ମନ୍ଦିରରୁ ବିନ୍ଦୁସାଗର କୂଳ ଯାଏଁ ଅଧିକାଂଶ ମନ୍ଦିର ରହିଛି, ଯେଉଁ ମନ୍ଦିର ଗୁଡ଼ିକ କି ଅନଅଥରାଇଜ୍ ପ୍ଲଟ୍ ତଳେ ଅବା କୁହନ୍ତୁ ବା ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟ ଭିତରେ ହିଁ ସେସବୁ ମନ୍ଦିରର ଭଗ୍ନାବଶେଷ ଲୁଚି ଯାଇଛି। ଆପଣ ଦେଖେଇବାକୁ ଚାହିଁବି ଯେଉଁ ସବୁ ଅଞ୍ଚଳ ବର୍ତ୍ତମାନ ଖନନ କରାଯାଇଛି, ତାପରେ ପରେ ତାକୁ ସୂତା ପକାଇ ମପାଯାଇଛି। ଏବଂ ଗତକାଲି କଥା ଯଦି ଆପଣଙ୍କୁ କହିବି, ଯେତେବେଳେ ଗତକାଲିଠୁ ଖନନ କାର୍ଯ୍ୟ ପୁଣି ଥରେ ଆରମ୍ଭ ହୋଇଯାଇଥିଲା, ସେତେବେଳେ ମନ୍ଦିରର ଆଉ ଗୋଟିଏ ମନ୍ଦିରର ବେସମେଣ୍ଟ ମିଳିଛି। ସିଧାସଳଖ କଥା ହେବା, ଆମ ସହିତ ଏଏସ୍ଆଇର କିଛି କର୍ତ୍ତୃପକ୍ଷ ରହିଛନ୍ତି, ତାଙ୍କଠାରୁ ହିଁ ପ୍ରତିକ୍ରିୟା ନେବା ଯେ ଆଉ କେତେ ଅଞ୍ଚଳ ଖୋଳାଯିବ ଏବଂ କ'ଣ କ'ଣ ମିଳିଛି। ସାର୍, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ପୁଣି ଦୀର୍ଘ ଦିନର ବିରତି ପରେ ଅର୍ଥାତ୍ ଜାନୁଆରୀରୁ ମାର୍ଚ୍ଚ ଯାଏଁ ଖନନ ହୋଇଥିଲା, ତାପରେ ବନ୍ଦ ହୋଇଥିଲା, ପୁଣି ଆପଣମାନେ ଖନନ କାର୍ଯ୍ୟ ଆରମ୍ଭ କଲେ, କ'ଣ ମିଳିଛି?
ଏବେ ଏଇ ଯେଉଁ ସାରି ମନ୍ଦିରର ଉତ୍ତର ପୂର୍ବ ଦିଗରେ ଗୋଟିଏ ଅନ୍ୟ ଏକ ମନ୍ଦିରର ଭଗ୍ନାବଶେଷ ମିଳିଛି, ମାନେ ଯାହାକୁ ଫାଉଣ୍ଡେସନ୍ କୁହା, ମୂଳଦୁଆ ବା ଫାଉଣ୍ଡେସନ୍ କୁହା, ତାର ରିମାଇନ୍ସ ମିଳିଛି। ଏଥିରେ ଯେଉଁ ଆର୍ଲି, ହଁ, ଏଥିରେ ଯେଉଁ ଆର୍ଲି ତିନିଟା ମୋଲ୍ଡିଂ ଅଛି ନା, ମାନେ ସେ ତଲେ ପ୍ରାୟରେ ମାନେ ମେଚ୍ୟୁର ଫେଜ୍ ମାନଙ୍କରେ ପାଞ୍ଚଟା ମୋଲ୍ଡିଂ ଥାଏ ତାନେ ଟେମ୍ପଲ୍ ରିମେନ୍ସର। ଏଠି ତିନିଟା ମୋଲ୍ଡିଂସ୍ ଅଛି, ସେଥିପାଇଁ ୟାକୁ ମାନେ ଏମାନଙ୍କ ଠାରୁ ଆର୍ଲି ଭଳିଆ ପ୍ରିଲିମିନାରୀ ତାନେ ଜଣାପଡ଼ୁଛି ଏବେ। ତାପରେ ପୁରା ଏଇ ଏରିଆକୁ ଏକ୍ସକଭେସନ୍ ପୁରା କରିଲା ପରେ କେଉଁ କେଉଁ ପ୍ଲାନ୍ରେ କ'ଣ ଆସିବ ଏକ୍ଜାକ୍ଟଲି, ତାମାନେ ପୁରା ଡିଟେଲ୍ସ ପୁରା ଏରିଆଟାକୁ କ୍ଲିୟର କରିଲା ପରେ ତାପରେ ସବୁ ବୋଲେ ମାନେ ପୁରା କ'ଣ ଥିଲା ଆକ୍ଚୁଆଲି ବୁଝାଯାଇପାରିବ।
ନିଶ୍ଚୟ ରୂପେ ଆମ ସହିତ ଏ ସାର୍ ଆଉ ମଧ୍ୟ କିଛି କର୍ତ୍ତୃପକ୍ଷ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। राहुल जी, जिस तरह से बोल रहे थे कि यहाँ पे कुछ दूसरे टेम्पल का बेसमेंट मिला है, एग्जैक्टली क्या मिला है और कितने एरिया आप लोग फिर से खनन करना शुरू करेंगे?
नहीं, अभी तो हम लोग यहाँ कर रहे हैं। ये आप देख सकते हैं कि इसका जो फीचर्स अभी लग रहा है कि सारी टेम्पल से पहले का जा रहा है। तो अभी अब यहाँ पे वेजिटेशन क्लीनिंग हो रहा है, धीरे धीरे हम लोग आगे बढ़ेंगे। हो सकता है कि और भी टेम्पल के बेस मिले।
कितना टेम्पल हो सकता है? क्योंकि हम लोगों ने देखा ना आपने मतलब यहाँ पे आप लोगों ने अपनी तरफ से पूरी तरह से खनन करने के लिए लोकेशन भी आप लोगों ने चूज कर लिया है।
नहीं, अभी एग्जैक्टली तो हम लोग नहीं बता सकते हैं कि कितना टेम्पल मिलेगा, लेकिन और भी हो सकता है, क्योंकि ये एक बहुत बड़ा परिसर है। जैसे कि लिंगराज टेम्पल का परिसर देख सकते हैं कि उसमें बहुत सारा टेम्पल है, छोटे से श्राइन्स हैं, तो यहाँ भी बहुत सारे टेम्पल्स होंगे।
ये जो आप लोगों को जो बेसमेंट मिला है वो बेसमेंट क्या सारी टेम्पल से बहुत पहले का है? मतलब बहुत पहले ये निर्माण हुआ था ऐसा लग रहा है?
अभी पूरी तरह से ये खुदाई नहीं हुआ है। जैसे हम लोग पूरा स्ट्रक्चर यदि हम लोग निकालते हैं उसके बाद बता पाएंगे कि ये इसका डेटिंग कितना पहले जा रहा है।
कितना देखकर क्या लग रहा है, बहुत पुराना है?
पूरा निकलने के बाद ही बता सकते हैं, लेकिन ये अर्ली जा रहा है, सारी टेम्पल से पहले का जा रहा है।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଯାହାକି ଆମକୁ ଖୋଦ୍ ଏଏସ୍ଆଇର କର୍ତ୍ତୃପକ୍ଷ ସୂଚନା ଦେଉଥିଲେ ଯେ ସାରି ଟେମ୍ପଲ ଯେଉଁ ମସିହାରେ ନିର୍ମିତ ହୋଇଥିଲା ବା ଯେବେ ନିର୍ମିତ ହୋଇଥିଲା, ନୂଆ ବେସମେଣ୍ଟ ଯାହା ମିଳିଛି ସାରି ଟେମ୍ପଲର ଉତ୍ତର ପୂର୍ବ ଦିଗରେ, ସେ ବେସମେଣ୍ଟକୁ ଦେଖିକି ଯାହା ସୂଚନା ମିଳୁଛି ଯେ ସାରି ଟେମ୍ପଲର ବହୁତ ଆଗରୁ ହୁଏତ ଏ ମନ୍ଦିରକୁ ନିର୍ମାଣ କରାଯାଇଛି, କିନ୍ତୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଖନନ କାର୍ଯ୍ୟ ଜାରି ରହିଛି। ଖନନ କାର୍ଯ୍ୟ ଆଗକୁ ବଢ଼ିବା ସଙ୍ଗେ ସଙ୍ଗେ, ସମୟ ବଢ଼ିବା ସଙ୍ଗେ ସଙ୍ଗେ ସ୍ପଷ୍ଟ ଚିତ୍ର ଆସିଯିବ ଯେ କେଉଁ ଶତାବ୍ଦୀରେ ଏ ମନ୍ଦିର ଗୁଡ଼ିକ ନିର୍ମାଣ କରାଯାଇଥିଲା, ଏ ମନ୍ଦିରର କେତେ ଅଂଶ ମାଟି ଭିତରେ ଦବି ଯାଇଛି ବା ଡେଭଲପମେଣ୍ଟ କାର୍ଯ୍ୟ ସମୟରେ କେତେ ଅଂଶ ମାଟି ଭିତରେ ପୋତି ହୋଇଯାଇଛି, ସେ ସବୁ ଜିନିଷ ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ କହିପାରିବି, ଏଏସ୍ଆଇ ତରଫରୁ ଖନନ କାର୍ଯ୍ୟ ଜାରି ରହିଛି ଏବଂ ଯାହା ଏଏସ୍ଆଇର କର୍ତ୍ତୃପକ୍ଷ ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସାରି ଟେମ୍ପଲ ଠାରୁ ବିନ୍ଦୁସାଗର ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳରେ ଅନଅଥରାଇଜ୍ ପ୍ଲଟ୍ ଗୁଡ଼ିକ ହୋଇଛି, ଯେଉଁ ଅଞ୍ଚଳରେ ସନ୍ଦେହ କରାଯାଉଛି ଯେ ଆହୁରି ଅଧିକାଂଶ ମନ୍ଦିର ମାଟି ତଳେ ପୋତି ହୋଇ ରହିଥିବ, ସେ ସମସ୍ତ ଅଞ୍ଚଳକୁ ମାପଚୁପ କରାଯାଇ ରାଜ୍ୟ ସରକାରଙ୍କ ସହଯୋଗ ନିଆଯାଇ ଏଏସ୍ଆଇ ତରଫରୁ ଖନନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।